ଯାଇ ପହଞ୍ଚି ପାରିଛେ ଯାତାୟାତର। ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଆମେ 25ରେ ତ ସଭିଙ୍କୁ ଅନୁରୋଧ କରିବି, ତ ସଭିଙ୍କୁ ଉଦ୍ଘାଟନିକ ସମାରୋହ ଆରମ୍ଭ। କୁମାର ଖେମୁଣ୍ଡ ମହୋଦୟ।
ଧରତୀ ଆବା ଯୋଜନା ଏବଂ ପିଏମ୍ ଜନମନ ସ୍କିମ୍ରୁ ସେମାନେ ସବୁ ପ୍ରକାର ସରକାରୀ ସୁବିଧା ସେମାନେ ପାଇଛନ୍ତି କି ଆମର ମା ମାନେ ନ କେବଳ ତାଙ୍କର 5000ର କିସ୍ତି ପ୍ରତିଥର ପାଇଛନ୍ତି, ସେ ଟଙ୍କାରୁ ତାଙ୍କର ଘର ପରିବାରର ଉନ୍ନତି ବି କରୁଛନ୍ତି, ଇନଭେଷ୍ଟ ବି କରୁଛନ୍ତି। ସେ ଟଙ୍କାରୁ ସେମାନେ ତାଙ୍କର ବାଣିଜ୍ୟ ଉନ୍ନତି, ଆର୍ଥିକ ଉନ୍ନତି ବି ଅନ୍ୟ ଜାଗାରେ ଲଗାଉଛନ୍ତି ଏବଂ ତାଙ୍କ ପିଲାର ଦେହ ଏବଂ ନ୍ୟୁଟ୍ରିସନ ଉପରେ ବି ଇନଭେଷ୍ଟ କରୁଛନ୍ତି। ଏମିତିଆ କରିକି ଆମର ବିଭିନ୍ନ ସ୍କିମ୍, ଯୋଉ ଆଜି ଯୋଉ ଷ୍ଟଲ୍ ଏଠି ଲାଗିଛି, ଆପଣମାନେ ଦେଖିବେ, ଆଜି ଆମର ବିଭିନ୍ନ ସରକାରୀ ବିଭାଗ ମାଧ୍ୟମରୁ ଯୋଉ କୌଣସି ବି ଷ୍ଟଲ୍ ଲାଗିଛି, ସେଥିରେ ଆମେ ବେଶୀ ଗୁରୁତ୍ୱ ଦେଇକରି ଏଥର ଆମେ ୱାର୍କିଂ ମଡେଲ୍ସଟା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ଚେଷ୍ଟା କରିଛୁ କି ଆପଣମାନେ ଜାଣିବେ କି କୋଉ ପ୍ରକାରର କାମ ଆମର ବିଭିନ୍ନ ବିଭାଗ କରୁଛନ୍ତି। ଆପଣ ଯୋଉ କୌଣସି ବି ଷ୍ଟଲ୍ ଆଜି ଏଠି ଦେଖିବେ, ଆପଣ ଦେଖିବେ ସବୁ ଷ୍ଟଲ୍ରେ ୱାର୍କିଂ ମଡେଲ ଆମେ ଲଗାଇଛୁ। ୱାର୍କିଂ ମଡେଲର ଆମର ଜନସାଧାରଣ ମାନେ ଦେଖିଲେ ସେମାନେ ଜାଣିପାରିବେ କି ସରକାରର ବିଭିନ୍ନ ବିଭାଗ ତରଫରୁ କ'ଣ କ'ଣ ଆକ୍ଚୁଆଲରେ ଫିଲ୍ଡରେ କାମ ହେଉଛି। ଆମେ ବିଭିନ୍ନ ବିଭାଗର ନାଁ ଶୁଣୁଛୁ, पर ଆମେ ଜାଣିପାରୁନୁ କି କୋଉ ବିଭାଗ କେତେ ଗୁରୁତ୍ୱପୂର୍ଣ୍ଣ କାମ ସବୁ କରୁଛନ୍ତି। ସେଥିପାଇଁ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଛୋଟ ଆମେ ଇନିସିଏଟିଭ ନେଇଛୁ, ଟିକେ କ୍ରିଏଟିଭ ମ୍ୟାନରରେ ଆମର ସବୁ ବିକାଶ ମେଳାର ଷ୍ଟଲ୍ସ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛୁ। ମୁଁ ଆଶା କରୁଛି କି ଆମର ରାୟଗଡ଼ାର ଜିଲ୍ଲାବାସୀମାନେ ଇଏ ଯୋଉ ଆମର 12 ତାରିଖଠୁ ନେଇକି 21 ତାରିଖ ଯାଏ 10 ଦିନର ଯୋଉ ଆମର ବିକାଶ ମେଳା ଏଠି ଆୟୋଜନ କରାହେଇଛି, ତାଠୁ ଆପଣମାନେ ବେଶୀଠୁ ବେଶୀ ଲାଭ ଉଠାଇବେ। ଆପଣଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ଆମର ବିଭିନ୍ନ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି ଏହି 10 ଦିନର ସମୟରେ। ମୁଁ ଆଶା କରୁଛି କି ଇଏ ପୁରା 10 ଦିନରେ ଆମର ସବୁ ରାୟଗଡ଼ା ଜିଲ୍ଲାବାସୀମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଏଠି ନିଜର ଯୋଗ ଦେବେ। और ଆମ ଜିଲ୍ଲା ପ୍ରଶାସନର ସବୁ ସରକାରୀ ଅଧିକାରୀମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ମୁଁ ସେମାନଙ୍କୁ ଅନୁରୋଧ ରଖିଥିଲି କି ସେମାନେ ତାଙ୍କର ଷ୍ଟଲ୍ସକୁ ଯେତେ ପ୍ରାକ୍ଟିକାଲ और ଯେତେ ଭିଜୁଆଲି ଶିଖିବା ପାଇଁ ଯୋଉ ମଡେଲ୍ସ କରିପାରିବେ, ସେମାନେ କରିଛନ୍ତି। ମୁଁ ଶେଷରେ ଆମର ପ୍ରିୟ ଜିଲ୍ଲାବାସୀମାନଙ୍କୁ କେବଳ ଗୋଟେ ଅନୁରୋଧ ରଖିବି କି ରାୟଗଡ଼ା ଗୋଟେ ଟ୍ରାଇବାଲ ଜିଲ୍ଲା ଥାଇକରି ବି ଆମର ବହୁତ ବାଟ ଅଛି।
ମୋ ନାଁ ହେଉଛି ପ୍ରେରଣା ପ୍ରିୟଦର୍ଶିନୀ ଗୌଡ଼। ମୁଁ କାଶୀପୁର ମେଡିସିନ ଏଣ୍ଟରପ୍ରାଇଜରୁ ଆସିଛି। ମୁଁ ସେଠିର ପି କୋଅର୍ଡ଼ିନେଟର। ଆମର ସେଇଠି ମ୍ୟାଙ୍ଗୋର ସବୁ ପ୍ରଡ଼କ୍ଟ ସବୁ ବନା ହେଉଛି। ତ ସେଥିପାଇଁ ମୁଁ ଚମ୍ପାବତୀ ଆଉ ଆମ୍ବ କଟି, ଆମ୍ବ ଇତ୍ୟାଦି ସବୁ ଆଣିଛି। ଆଉ ଆମର ସେଠି ମାଣ୍ଡିଆ ବି ବହୁତ ଫେମସ୍। ସେଥିପାଇଁ ମାଣ୍ଡିଆରେ ପ୍ରସ୍ତୁତ ସବୁ ମାଣ୍ଡିଆ ଲଡ଼ୁ, ସୁଆଁ ଲଡ଼ୁ, ମାଣ୍ଡିଆ ମିକ୍ସଚର ଇତ୍ୟାଦି ସବୁ ଅଣା ହେଇଛି। ଆଉ କାଶୀପୁରରେ ଯାହା ବି ବୁଟ, ଚଣା, ଡାଲି ଇତ୍ୟାଦି ଇତ୍ୟାଦି ସବୁ ଅଣା ହେଇଛି। ଆଉ ଆମ କାଶୀପୁରର ସେଣ୍ଟେଡ୍ ରାଇସ୍ଟା, ଯେଉଁଟା ଗୋବିନ୍ଦ ଭୋଗ ବି ଲୋକରେ ମାନେ ତା ନାଁରେ ଜାଣିଛନ୍ତି, ସେଇଟା ମଧ୍ୟ ଅଣା ହେଇଛି। ଏଇଟା ସବୁ ଅଣା ହେଇଛି। ଆଉ ଆଜି ତ ଭଲ ବିକ୍ରି ହେଇଛି। ମୁଁ ଆଶା କରୁଛି ଆଉ 10 ଦିନରେ ମୁଁ ଯେତିକି ସାମାନ ଆଣିଛି ସେଇଟା ସରିକି ବି ଆହୁରି ଅଧିକ ମୁଁ ମାନେ ବିକ୍ରି କରିବା ପାଇଁ କାଶୀପୁରରୁ ମାନେ ଆଣିବା ପାଇଁ କହିବି।
ନମସ୍କାର, ମୋ ନାଁ ହେଲା ନମିତା ସିଂ। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଧରତୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଚେୟାରପର୍ସନ୍। ଆଉ ଏଇଟା 2000 ଷ୍ଟାର୍ଟ ହେଇଥିଲା, ଏବେ 2025 ମସିହା। ସେ ଭିତରେ ଆମର ବହୁତ କିଛି ଉନ୍ନତି ବି ହେଇଛି। ଆଉ ଏସବୁ ଜିନିଷ ଯାକ ପ୍ରଡ଼କ୍ଟ ଏବେ ପର୍ଯ୍ୟନ୍ତ ବି ଚାଲିଛି। ହଁ, ଆଉ ଯେଉଁ ଅଛି ତେନ୍ତୁଳି, ଆମର ଟାମାରିଣ୍ଡ, ଆଉ ଏଇ ଯେଉଁ ଏଇଟା ବକରା, ଆଉ ହଳଦୀ, ଆଉ ଝାଡ଼ୁ, ଫୁଲ ଝାଡ଼ୁ, ଏସବୁ ଆମେ ସବୁ ମାଆମାନଙ୍କଠୁ ସଂଗ୍ରହ କରି ଏ କମ୍ପାନୀଟାକୁ ଆମେ ଚଲେଇଛୁ। ଆମେ ତ ଲାଭବାନ ହଉ ବୋଲି ଭାବୁଛୁ। ଆମକୁ ଯେତେ ଲାଭବାନ ହେବ ସେତିକି ଆମେ ଚାହୁଁଛୁ, ଆଉ ଯେତେ ଭଲ ସେତିକି ଲାଭ ହେଲେ ସେତିକି ଭଲ। ଆଉ ଏସବୁ ଯେଉଁ 10 ଦିନ ପାଇଁ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ବିକାଶ ମେଳାଟା ଯେଉଁ କରିଛନ୍ତି, ତ ଏମାନେ ଲୋକମାନଙ୍କର ସୁବିଧା ପାଇଁ, ତ ସୁବିଧା ପାଆନ୍ତୁ ବୋଲି ସେସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଗକୁ ଆହୁରି ଏମିତି ବର୍ଷକୁ ଏମିତି ବିକାଶ ମେଳା ହେଲେ ଲାଭବାନ ପାଇପାରିବେ।